ତମ ନାଁଟା?
ମୋ ନାଁ ଜି ସାଗର।
କ'ଣ ହେଲା? ତମ ସେ ଲୋକକୁ ଚିହ୍ନିଥିଲ ଯିଏ ତମର ପଇସା ନେଲା ନା କେମିତି ତମର କଣ୍ଟାକ୍ଟ କେମିତି ହେଲା ତା ସହିତ?
ନା, ମୋର କଣ୍ଟାକ୍ଟ ମୁଁ ତାକୁ ଚିହ୍ନିନି।
ହଁ।
ଆକ୍ଚୁଆଲି ପିଲାଟା ମୋର ଭାଇ, ତାଙ୍କେ ମାଉସା ଭାଇ, ତାଙ୍କେ ଫାଷ୍ଟ ତାଙ୍କେ କେମିତି ସମ୍ପର୍କ ହେଇଛନ୍ତି।
ହଁ। ହଁ।
ତାପରେ ମୋତେ ଡାକିଲେ ଏମିତି ପୋଷ୍ଟ ଅଛି ଆଉ ଗୋଟେ ବୋଲିକିନା।
ହଁ।
ମୁଁ ବି ଗଲି। ଗଲା ପରେ ନେଇକି ତାଙ୍କର ପାଖରେ ଯେଉଁ ଲେଟର୍ ଗୋଟେ ଅଛି ନେଇକି, ସେଇଟା ଦେଖିଲା ପରେ ମୁଁ ବି ତାଙ୍କୁ ବିଶ୍ୱାସ କରିବାଟା।
ମାନେ କଲେଜ ନାଁରେ ଏଇଟା ଦିଆଯାଇଛି, ମେଡ଼ିକାଲ କଲେଜ ନାଁରେ?
ହଁ, ତାଙ୍କର ନାଁରେ ଦିଆହେଇଥିଲା।
ହଁ।
ସେ ଲେଟର୍ ଦେଖିଲା ପରେ ମୋତେ ବି ଟିକେ ବିଶ୍ୱାସ ଆସିଲା। ତାପରେ ସେକେଣ୍ଡ ଥିଙ୍ଗ କ'ଣ, ସେ ମେଲ୍ କରୁଛି।
ହଁ ହଁ।
ମୋର ତ ଫାଷ୍ଟ ସେ ସାର୍ଟିଫିକେଟ୍ ସବୁ ନେଲା, ତୁମର ଯେତିକି ସାର୍ଟିଫିକେଟ୍ ଦିଅ। ସାର୍ଟିଫିକେଟ୍ ନେଲା ପରେ ଦେଖିଲା ପରେ ନେଇକି ଓକେ ଅଛି ତୁମର ସାର୍ଟିଫିକେଟ୍ ମେଲ୍ ବୋଲିକିନା ମେଲ୍ରେ ଏକା ସବୁ ଥ୍ରୁ ଗଲା।
କେଉଁ ପୋଷ୍ଟ ପାଇଁ ତମକୁ କହିଲା ସେ?
ସେ ITDA ପାଖରେ ଆସିଷ୍ଟାଣ୍ଟ।
ITD ଅଫିସରେ ଆସିଷ୍ଟାଣ୍ଟ। ତମ କ୍ୱାଲିଫିକେସନ୍ କ'ଣ?
ITDA ଅଫିସରେ। ମୁଁ +2 କରିଛି। ସେ +2 କ୍ୱାଲିଫିକେସନ୍ ପଚାରିଲା, +2 ଥିଲେ ହେଇଯିବ।
ହଁ ହଁ। ତମେ କହିଲନି ବିନା ଇଣ୍ଟରଭ୍ୟୁ ଏମିତି କ'ଣ ଚାକିରି ମିଳିବ କି, ଗଭର୍ଣ୍ଣମେଣ୍ଟ ଚାକିରି କିଛି ପଚାରିଲ ନା ଖାଲି ଦେଇଦେଲ?
ପଚାରିଲୁ।
ହଁ।
ପଚାରିଲା ବେଳକୁ ସେ କ'ଣ ଷ୍ଟେଟମେଣ୍ଟ ଦେଲା, ଏବେ 31ରୁ ନେଇକି ସବୁ ଗଭର୍ଣ୍ଣମେଣ୍ଟ ଚାକିରି ସବୁ ବନ୍ଦ। ଅଲରେଡ଼ି ନ୍ୟୁଜ୍ରେ ବାହାରିଛି, 2 ଇୟର୍ସ ପର୍ଯ୍ୟନ୍ତ ଚାକିରି ବନ୍ଦ। ସୋ ଏଇଟା ସବୁ ବନ୍ଦ ହେଇଗଲା। ଯେଉଁ ପେଣ୍ଡିଙ୍ଗ ଜବ୍ ଯାକ ରଖିଦେଇଛୁ, ସେଇଟା ନେଇକି ଅର୍ଜେଣ୍ଟଲି କ୍ଲିୟର କରିବାର ଅଛି ଆମକୁ।
ହଁ ହଁ ହଁ।
ସେ ସାଙ୍ଗେ ସାଙ୍ଗେ କ୍ଲିୟର କରିବାର ଅଛି ବୋଲିକିନା ଏଇ ଜବ୍ ଏମିତି ସମସ୍ତଙ୍କୁ ଏଡଜଷ୍ଟ ହେଉଛି, ସୋ ଆଡଜଷ୍ଟେବଲ୍ ଆମେ କରିବୁ ବୋଲିକିନା ସେ ସେଇ ଷ୍ଟେଟମେଣ୍ଟ ଦେଇଥିଲା।
ହଁ ହଁ ହଁ।
ସେ କହିବାଟାକୁ ଆଉ ଗୋଟେ ପେପର ଆଉଟ୍ ଯେଉଁଟା ହେଇଛି, ସେ ପେପର ଆଉଟ୍ ଦେଖେଇଲା। ଯେଉଁ ମେଡ଼ିକାଲ ପାଇଁ ପେପର ଆଉଟ୍ ହେଇଛି, ସେଇଟା ବି ଦେଖେଇଲା, ଦେଖନ୍ତୁ ପେପର ଆଉଟ୍ ହେଇଛି, ଏ ଜବ୍ ଯାକ ପେଣ୍ଡିଙ୍ଗ ଅଛି, ପେଣ୍ଡିଙ୍ଗ ଏବେ ସେଇଟା କ୍ଲିୟର କରୁଛନ୍ତି ବୋଲିକିନା। ସେ କହିବାଟା ଠିକ୍ କହୁଥିଲା ବୋଲିକିନା ଆମେ ବି ସେ ତାର କଥାରେ ପଳେଇ ଆସିଛୁ।
ତମେ କେତେ ଟଙ୍କା ଦେଇଛ?
ମୁଁ 15,750 seven ହଁ, ସବୁ ଟ୍ରାଞ୍ଜାକ୍ସନ୍ ବ୍ୟାଙ୍କ ଥ୍ରୁରୁ, ନେଟ୍ ବ୍ୟାଙ୍କିଙ୍ଗ ମୁଁ କରିଛି।
online transfer କରିଛ?
ସେ 52 rupees ଚାଲାନ ବାନ୍ଧିବାର ଅଛି ବୋଲିକି ନେଲା, ଆଉ 15,000 ଏମିତି ନେଇଛି ସେ।
ହଁ ହଁ ହଁ। ଆରେ ତମେ କେମିତି ଜାଣିଲ ତମେ ଠକାମିରେ ପଡ଼ିଛ ବୋଲି? ସେ ଅଫିସ୍ ଯାଇଥିଲ କି ITDକୁ ଆଜି?
ନାଇଁ, ITD ସେ ମୋତେ ଲେଟର୍ କିଛି ଦେଇନି ଏପର୍ଯ୍ୟନ୍ତ। ସେ ମୋତେ କ'ଣ କହିଲା, ତୁମର ଲେଟର୍ ଆସିଯାଇଛି ବୋଲିକି ମୋତେ ମେଲ୍ ଗୋଟେ ଦେଲା, Your appointed ବୋଲିକିନା ଗୋଟେ ମେଲ୍ ଦେଇଛି।
ହଁ ହଁ।
ଫୋନ୍ କରୁଛି କି ତାକୁ ମୁଁ ଫୋନ୍ କରୁଛି, ମୋର ଲେଟର୍ ଦିଅ ବୋଲିକିନା।
ହଁ
ମୋତେ ଏବେ କାଲି କାଲି ଏମିତି ସେ କହୁଛି ସିନା, ଲେଟର୍ ଆସିକି ଦଉନି ସେ। ତାପରେ ଲାଷ୍ଟକୁ ଦେଖିଲେ ଆଙ୍କେ ଯାଇଛନ୍ତି ସେଇଠି କୋରାପୁଟ ଅଫିସକୁ, ଆଙ୍କୁ ଦେଖିଲା ବେଳକୁ ଆଙ୍କର ଫର୍ଜରୀ ବାହାରିଲା ତ।
ହଁ। ପୋଲିସ କ'ଣ କହୁଛି? ପୋଲିସ ପାଖକୁ ଯାଇଥିଲ ପରା?
ପୋଲିସ ପାଖରୁ ଯାଇଥିଲୁ, ଏମିତି ତାଙ୍କେ FIR ନେଉନାହାନ୍ତି।
ଭାଇ, ଆପଣଙ୍କ ନାଁଟା?
ଏନ୍ ରମେଶ।
କ'ଣ ଆପଣଙ୍କ ମାନେ କେମିତି ସିଏ ଆପଣଙ୍କୁ ଟଙ୍କା ମାଗିଲା, କାହାକୁ ଆପଣ ଦେଲେ, କେତେ ଟଙ୍କା ଦେଲେ, କୁହନ୍ତୁ ପୁରା ଡିଟେଲ୍ସ।
10,000 ଟଙ୍କା ଦେଲି, ଆଟେଣ୍ଡାଣ୍ଟ ପୋଷ୍ଟ ବୋଲି କହିଲେ।
ହଁ ହଁ।
ଇଣ୍ଟରଭ୍ୟୁ ଦେବ ନାହିଁ, ଚାକିରି ହେବ କି ବୋଲିକି ପଚାରିବାରୁ, ନା ମୁଁ କରେଇଦେବି, ହେଇଯିବ ବୋଲିକିରି ପୁରା ସାର୍ଟିଫିକେଟ୍ ହେରିକା ନେଟ୍ରୁ ଏକା ପଠେଇଲେ।
ହଁ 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 ହଁ।
DPC ବୋଲିକିରି କହିଲେ ଅଫିସଟା।
ହଁ
ତା ନେକ୍ସଟ ଡେ ଆମକୁ ତୁମେ ସେ ଚାକିରି ପାଇଁ ଏଲିଜିବିଲିଟି ହେଇଗଲା ବୋଲିକିରି ଗୋଟେ ଇମେଲ୍ ଗୋଟେ ଆସିଲା।
ହଁ ହଁ।
ଇମେଲ୍ ଆସିଲା ପରେ ବା 5,000 ଟଙ୍କା ନେଲେ।
ହଁ।
ତା ପରଦିନ ଆପଏଣ୍ଟମେଣ୍ଟ ଲେଟର୍।
ତାପରେ ଚାକିରି ସେ ଦେଲାନି?
ନାଇଁ, ଚାକିରି ପାଇଁ ଆଜି ଯାଇଥିଲୁ, ଯେଉଁ ଅଫିସରୁ ଆଇଲା ସେଇଠି ଗଲାବେଳକୁ ସେଇଟା ଫର୍ଜରୀ ବୋଲିକିରି ଜଣାପଡ଼ିଲା।
ହଁ। କେଉଁ ଅଫିସକୁ ଆପଣ ଯାଇଥିଲେ?
ମେଡ଼ିକାଲ କଲେଜ କୋରାପୁଟ।
କୋରାପୁଟ ଯାଇଥିଲେ?
ଆଜ୍ଞା।
କ'ଣ କହିଲେ ସେମାନେ?
ଏଇଟା ଫର୍ଜରୀ ଲେଟର୍ ଧରିକିରି ଆସୁଛନ୍ତି ବୋଲି କହିଲେ।
ଓହୋ। କେତେ ଟଙ୍କା ଟୋଟାଲ ଆପଣ ଦେଇଛନ୍ତି?
10,000 ଟଙ୍କା।
ଆପଣ ପରେ କେତେ ପିଲା ଏମିତି ଦେଇଛନ୍ତି ଆପଣଙ୍କର ଦିନ ଦେଲେ ପୁଅ ପାଇଁ?
ଆମର ସବୁ ହେଇକିରି 4 ଜଣ ଦେଇଛନ୍ତି।
ଚାରି ଜଣ ଦେଇଛନ୍ତି। ହେଲେ ସେ ପଇସା ଫେରାଇବ ବୋଲି କହିଲେ, ସେ କ'ଣ କହୁଛି ଏବେ?
କାଲି 10:30 ବେଳକୁ ଫେରେଇଦେବି।
ହେଲେ ସେ ଠକୁ ମାନେ ଏମିତି କେତେ ଲୋକ ଠକିଛି କିଛି ସେ କହୁଛି ନା?
ସେ ତ କହୁଛି 60 ଜଣ ଗୋଟେ ପଇସା ନେଇଛି।
ପୋଲିସ ପାଖକୁ ଆପଣ ଯାଇଥିଲେ, ପୋଲିସ କ'ଣ କହିଲେ?
ପୋଲିସ ପାଖକୁ ଗଲାରୁ ପୋଲିସ ଆମେ କମ୍ପ୍ଲେନ୍ ରଖିବୁ ନାହିଁ, ଆମକୁ ପଚାରିକିରି ଦେଲ କି ବୋଲି କହିଲେ।
ହଁ। ତାହେଲେ ଆପଣ କହିଲେ ନା ଆମେ ଠକର ଶିକାର ହେଇଛୁ, ଆପଣ ତ ରଖିବାର ଅଛି ବୋଲି କହିଲେନି?
ହଁ, କହିଲାରୁ ତାଙ୍କେ ରଖିବୁ ନାହିଁ ବୋଲୁଛନ୍ତି।
ଆଉ କିଛି କରୁନାହିଁ। ଆପଣ କହୁଛନ୍ତି କିଛି ନାହିଁ, ଆମର ଫଣ୍ଡସ୍ କିଛି ଆସୁନି ନା।
ହଁ, ମୁଁ ଅବଗତ ଅଛି। ଆକ୍ଚୁଆଲି 2-3 ଦିନ ତଳେ ଦୁଇଟା ପିଲା ଆସିଥିଲେ ସେ ଲେଟର୍ଟା ଧରିକିରି। ସେ ଲେଟର୍ରେ ଯେଉଁ ଦସ୍ତଖତ ସେଇଟା ତ ଆମର କାହାର ନୁହେଁ କି ସେ ଯେଉଁ ପ୍ୟାଡ଼୍ ଅଛି ସେ ପ୍ୟାଡ଼୍ଟା ଆମ ଅରିଜିନାଲ୍ ପ୍ୟାଡ଼୍ ସହିତ କିଛି ତାଳମେଳ ରହୁନି। ସେଇଟା କମ୍ପ୍ଲିଟଲି ଫର୍ଜରୀ। ଆମେ ତାକୁ ଆଡ଼ଭାଇସ୍ କରିଥିଲୁ ଯେ ପୋଲିସରେ ଦେବାକୁ ସେ ପିଲାମାନଙ୍କୁ। ତାପରେ ସେମାନେ ଗଲେ, ଆମେ ଗୋଟେ ଜେରକ୍ସ କପି ବି ରଖିଥିଲୁ। ସେଥିରେ ଏଇଟା କମ୍ପ୍ଲିଟଲି ମାନେ ଫର୍ଜରୀ। ଏଥିରେ କୌଣସି ପିଲା ଭାଳି ମାନେ ଇଏ ହେଇକିରି ଆସିବା କଥା ନୁହେଁ ଆମ ପାଖକୁ।
ସାର୍, ସେଥିରେ ସେ ମେଣ୍ଟେନ୍ କରିଛି ଯେ ପେପର ଆଡ଼ଭର୍ଟାଇଜମେଣ୍ଟ ଦେଇଥିଲେ ମେଡ଼ିକାଲ କଲେଜ, ତ ସେଇଥିପାଇଁ ଏଇଟା ହେଇଛି ବୋଲି। ଆପଣ କିଛି ଆଡ଼ଭର୍ଟାଇଜମେଣ୍ଟ କିମ୍ବା ରେଜୁଲେସନ୍ କିଛି HNFWର କିଛି ଲିଙ୍କ ଏଥିରେ ଅଛି କି?
ନାଇଁ, ଆଡ଼ଭର୍ଟାଇଜମେଣ୍ଟ ଦିଆହେଇଥିଲା ଆମର ଯେଉଁ ଇଏରେ ସାଙ୍କସନ୍ ପୋଷ୍ଟ ପାଇଁ ଦିଆହେଇଥିଲା। ଏଇଟା ସେଇଟା ପ୍ରୋସେସ୍ ଏପର୍ଯ୍ୟନ୍ତ ସରିନି। ସେ ପ୍ରୋସେସ୍ ଏପର୍ଯ୍ୟନ୍ତ ଚାଲିଛି। ଏଇ କୋଭିଡ଼ ପାଇଁ ତ ଆହୁରି ଡେରି ହେଇଯାଉଛି। ତେଣୁ ସେ ସହିତ ଆର କିଛି ସମ୍ପର୍କ ନାହିଁ। ଆଉ ଯେଉଁ ସିଗ୍ନେଚର୍ ରଖିଛି ସେ ସିଗ୍ନେଚର୍ ମାନେ ସମ୍ପୂର୍ଣ୍ଣ ଭାବରେ ସେଇଟା ଇଏ ଫଲ୍ସ।
ଯଦି ଆଗାମୀ ଦିନରେ ଲକ୍ଷ୍ମଣ ନାୟକ ମେଡ଼ିକାଲ କଲେଜରେ କିଛି ଆପଏଣ୍ଟମେଣ୍ଟ ବାହାରେ, ତାହେଲେ ଆପଣ ପବ୍ଲିକକୁ କ'ଣ ମେସେଜ ଦେବେ? ସେମାନେ କେମିତି ଫଲୋଅପ୍ କରିବା ଦରକାର?
ନାଇଁ, ସେମାନେ ଆକ୍ଚୁଆଲି ଆମ ପାଖକୁ ଆସିକିରି ସେମାନେ ପୁରା ବୁଝିବା କଥା, ତାପରେ ଯାଇକି ଯାହା କରିବା କଥା। ଆଉ ଆମର ଯେଉଁଟା ଯିବ, ଆମର NIC ଥ୍ରୁରେ ଯିବ କି ପେପରରେ ବାହାରିବ। ଆଉ ଯଦି ତାଙ୍କର କୌଣସି ସନ୍ଦେହ ହେଉଛି, ଆମ ପାଖକୁ ଆସି ବୁଝିଯିବେ। ଆମର ଅଫିସ୍ ସବୁବେଳେ ଖୋଲା ଇଏ ରହୁଛି, ସେମାନେ ବୁଝେଇଦେବେ।
ତ ଏପରି ଯେଉଁ ଡିନ୍ର ସିଗ୍ନେଚରକୁ ନେଇକି ଚିଠି କରିବା, ଏ ଗୋଟେ ଧର୍ତ୍ତବ୍ୟ ଅପରାଧ।
ଡେଫିନେଟଲି ଏଇଟା ନିନ୍ଦନୀୟ ପୁରା। ଆଉ ଯେଉଁମାନେ କରୁଛନ୍ତି, ଯେଉଁ ପଇସା ପତ୍ର ନେଇ କରୁଛନ୍ତି ନିରୀହ ପିଲାଙ୍କଠୁ, ଆଦିବାସୀ ପିଲାଙ୍କଠୁ, ସରି, ନିରୀହ ପିଲାଙ୍କଠୁ, ଗରିବ ପିଲାଙ୍କଠୁ ସେମାନେ ନେଇକିରି କରୁଛନ୍ତି। ଆଉ ସେଇଟା ନିହାତି ଭାବରେ ମାନେ ତାଙ୍କୁ ଧରିବାର ଅଛି ଡେଫିନେଟଲି, ନହେଲେ ଏମିତି ସବୁ ଶୋଷଣ ଚାଲିଥିବ।
ମୋ ନାଁ ହେଉଛି ସମୀର କୁମାର ବେବର୍ତ୍ତା। ମୁଁ କ୍ୟାପକୋରେ ମାର୍କେଟିଂ ମ୍ୟାନେଜର ହିସାବରେ କାମ କରୁଛି।
ଆଚ୍ଛା, ଆପଣଙ୍କର ଗୋଟେ ଚାକିରି ବାହାରିଛି, 1 ତାରିଖ ଦିନ ଆପଣ ଏକ୍ସଟେନସନ୍ କରିଛନ୍ତି, ଯେଉଁଟାକି ପିଲାମାନଙ୍କୁ ଜଣାଇଛନ୍ତି, ମେଲରେ ଘୁରି ବୁଲୁଛି। ସେମିତି କ'ଣ ଚାକିରି ବାହାରିଛି?
ନାଇଁ, ଚାକିରି ସେମିତି କିଛି ବାହାରି ନାହିଁ ଆଜ୍ଞା। ସେଇଟା ବୋଧେ ଫେକ୍ ବାହାରିଛି, ଯେଉଁଟାକି ଘୁରି ବୁଲୁଛି। ଆଉ ଦୟାକରି ଆମେ ବି ଅନୁରୋଧ କରୁଛୁ ଯେ ଏମିତି ଫେକ୍ଟାକୁ ଚାରିଆଡ଼େ ପ୍ରଚାର ପ୍ରସାର ନ କରନ୍ତୁ, ବରଂ ଯଦି ସେମିତି କିଛି ହେଉଛି ତାହେଲେ ପ୍ରଶାସନର ସାହାଯ୍ୟ ବି ନିଅନ୍ତୁ ଆଉ ପୋଲିସ ପାଖରେ ଯାଇକିନା ସେମାନେ ରିପୋର୍ଟ ବି କରନ୍ତୁ ଆଜ୍ଞା। କିଛି କରିନାହାନ୍ତି।
ମଝିରେ କ'ଣ ବାହାରିଥିଲା କି?
ନାଇଁ, ମଝିରେ କିଛି ବାହାରିନି ଆଜ୍ଞା। ଯାହା ବାହାରିଥିଲା ଆମର ଗତ ବର୍ଷ ବାହାରିଥିଲା, କ୍ଲଷ୍ଟର କୋଅର୍ଡ଼ିନେଟର ପାଇଁ ଆଉ ଚିଫ୍ ଏକ୍ଜିକ୍ୟୁଟିଭ୍ ଅଫିସର ପାଇଁ ବାହାରିଥିଲା, ଯେଉଁଟାକି ଫିଲ୍ଅପ୍ ହେଇଯାଇଛି।
ହେଲେ ଏବେ ଯେଉଁ ବାହାରିଛି 1 ତାରିଖରେ ଏକ୍ସଟେନସନ୍, ଏଇଟା ଫେକ୍?
ଆଜ୍ଞା, ପୁରା ଫେକ୍ ଆଜ୍ଞା। ସେମିତି କିଛି ବି ଆମ ପାଖରେ ବି ସେମିତି କିଛି ଲେଟର୍ କିଛି ନାହିଁ କି କୌଣସି ପୋଷ୍ଟ ପାଇଁ ଆମେ କିଛି ଆଡ଼ଭର୍ଟାଇଜମେଣ୍ଟ କରିନୁ କି କୌଣସି ଇଏ କରିନୁ।